ଦୁନିଆରେ କେଉଁ ବିଜନେସଟା ଭଲ, ଆଉ ଯେକୌଣସି ବିଜିନେସ୍ କରିବା ପୂର୍ବରୁ ଏଇ ଚାରିଟା ଜିନିଷ ଜାଣିବା ଦରକାର। ତ ହ୍ୟାଲୋ, ହାଇ, ନମସ୍ତେ, welcome to our new vlog guys। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କିଛି ବିଜିନେସ୍ ଗାଇଡେନ୍ସ ଦେବି, ଯେଉଁଟାକି ଆମର ପ୍ରତ୍ୟେକ ଭିଡ଼ିଓରେ ଆମର ରେକମେଣ୍ଡେସନ୍ ଆସୁଛି କି ସବୁ ଡିଟେଲ୍ସ ଗୁଡ଼ିକ ଇନଭଲ୍ଭ ରହୁନି ନା ସେ ବ୍ଲଗ୍ ଭିଡ଼ିଓ ଗୁଡ଼ିକରେ। ତ ସେଥିଲାଗି ନା ଆଜିର ଭିଡ଼ିଓରେ କମ୍ପ୍ଲିଟ୍ ତଥ୍ୟ ଦେବି ଯେ ଯଦି ତୁମେମାନେ ଗୋଟେ କୌଣସି ବିଜିନେସ୍ କରିବାକୁ ଚାହୁଁଛ ତ କିଭଳି ଭାବେ କରିବ, ଠିକ୍ ଅଛି। ଆଉ ଯେଉଁ ଚାରିଟା ଜିନିଷ ରହିଛି, ତ ସେ ଚାରିଟା ଜିନିଷ କିଭଳି ଭାବେ ମ୍ୟାନେଜ କରିବ, ଠିକ୍ ଅଛି, ଯାହାଫଳରେ କି ତୁମେମାନେ ସକ୍ସେସ୍ ପାଇପାରିବ ସେ ବିଜନେସ୍ରେ। ଆଉ ଏକଥା ମଧ୍ୟ କହିବି କି ଆମର ଯେଉଁ ଭିଡ଼ିଓ ସବୁ ଅପଲୋଡ଼ ହେଉଛି ସ୍ପାଇସି ଉପରେ, ସ୍ପାଇସ୍ ପ୍ୟାକେଜିଂ ଉପରେ, ତ ସେଇଥିରେ ମଧ୍ୟ ବହୁତ ସାରା କିଛି ମାନେ କ'ଣ ଏତିକି ଏମିତି ତଥ୍ୟ ଅଛି ଯେଉଁଗୁଡ଼ିକ କୁହାଯାଇ ନାହିଁ, ଠିକ୍ ଅଛି। ତ ତାକୁ ମଧ୍ୟ କିଛି କିଛି ଆଲୋଚନା କରିବି, ତାକୁ ମଧ୍ୟ କିଛି କିଛି କହିବି, ଯାହାଫଳରେ କି ତୁମେମାନେ ବୁଝିପାରିବ। ଆଉ ଯେଉଁମାନେ ପୁରୁଣା ଭିଉଅର୍ସ ଦେଖୁଛ, ହେଲା, ତମମାନଙ୍କର ଯେଉଁ କୋଶ୍ଚିନ୍ ସବୁ କରିଛ କି ଏଇଟା କେଉଁଠୁ ଆଣୁଛ, ସେଇଟା କେଉଁଠୁ ଆଣୁଛ, ଠିକ୍ ଅଛି, ତ ସେ ବିଷୟରେ ମଧ୍ୟ ମୁଁ କହିବି। ତ ଭିଡ଼ିଓଟିକୁ ଶେଷ ଯାଇକି ଦେଖିଲେ ହିଁ ଜାଣିବେ ନା। ତ ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲଟି ଯଦି ନୂଆ ଅଛନ୍ତି ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଯଦି ଭିଡ଼ିଓଟି ଭଲ ଲାଗେ ନିଶ୍ଚୟ ଲାଇକ୍ କରନ୍ତୁ, କାରଣ ବହୁତ ମେହନତ କରିକି ଏ ଭିଡ଼ିଓଟି ବନାଯାଇଛି। ତ ଦେଖ, ଯଦି ଦୁନିଆରେ କେଉଁ ବିଜନେସଟା ଭଲ ବୋଲି କହିବା, ମୁଁ ମୁଖ୍ୟତଃ ଭାବେ କିଛିଟା ବିଜନେସକୁ ନେଇଛି, ଠିକ୍ ଅଛି, ପାଖାପାଖି ତିନି ଚାରିଟି ବିଜନେସକୁ ନେଇଛି। ତ ଯେମିତିକି ତମର ହେଇଗଲା ମସଲା ବିଜନେସ୍, ଯୋଉଟା ଆମର ଚାଲିଛି ବର୍ତ୍ତମାନ, ଯୋଉଟା ତୁମେ ରେଗୁଲାର ଭିଡ଼ିଓ ଦେଖୁଛ ଏଇ ଚ୍ୟାନେଲ ମାଧ୍ୟମରୁ, ଯୋଉଟା ହେଉଛି ମସଲା ବିଜନେସ୍। ତ ନେକ୍ସଟ ହେଉଛି ଧୂପକାଠି ବିଜନେସ୍, ଠିକ୍ ଅଛି। ତାପରେ ହେଉଛି ପେପର ପ୍ଲେଟ୍, ରୁଟି ମେକିଂ, ଟାଟା ଗ୍ଲୁକୋଜ, ପର୍ସନାଲ ବ୍ରାଣ୍ଡିଂ, ଠିକ୍ ଅଛି। ଏଇଗୁଡ଼ିକ କ'ଣ ନା ଏବେ ବହୁତ ଟ୍ରେଣ୍ଡିଂରେ ଚାଲିଛି। ଯାହା ପାଟିରୁ ଦେଖିବ, ଯୋଉ ଭିଡ଼ିଓ ଫିଡ଼ିଓ ଦେଖିବ, ୟୁଟ୍ୟୁବ ସ୍କ୍ରୋଲ କଲା ମାତ୍ରେ ଏଇଗୁଡ଼ିକର ହିଁ ଭିଡ଼ିଓ ସର୍ବପ୍ରଥମେ ଆମକୁ ଦେଖିବାକୁ ମିଳୁଛି, ଠିକ୍ ଅଛି। ତ ଏଇ ଭିତରେ ଆମର କ'ଣ କୋଉ ବିଜନେସଟା ଭଲ, ତ ସେଇଟା ଆମେ କୌଣସି ଫାଲତୁ ଭିଡ଼ିଓ ଦେଖିକି ଜାଣିବାନି। ଆମ ମାଇଣ୍ଡକୁ ଫାଷ୍ଟ ପଚାରେ କୋଉ ବିଜନେସଟା ଭଲ, କୋଉଟା ଆମ ଦ୍ୱାରା ହେଇପାରିବ, ଠିକ୍ ଅଛି। ତ ତାପରେ କଥା ହେଉଛି, ଯେକୌଣସି ବିଜିନେସ୍ କରିବା ପୂର୍ବରୁ ଏଇ ଚାରିଟା ଜିନିଷ ଜାଣିବାକୁ ପଡ଼ିବ। କୋଉ ଚାରିଟା ଜିନିଷ ନା, ମୁଁ ଏହାକୁ କାହିଁକି କରୁଛି, ଠିକ୍ ଅଛି। ମୁଁ ଯୋଉ ବିଜିନେସ୍ କରିବି ତ ସେ ବିଜନେସକୁ ମୁଁ କାହିଁକି କରୁଛି, ମୁଁ ଯୋଉ ବିଜିନେସ୍ କରୁଛି ସେଥିରେ କ'ଣ ସିଷ୍ଟମ ରହିଛି, କ'ଣ ସିଷ୍ଟମ ରହିଛି। ୱିଦାଉଟ୍ ସିଷ୍ଟମରେ କେହି ବି ହେଲେ ତମ ବିଜନେସକୁ ଗ୍ରୋ କରାଇ ପାରିବେ ନାହିଁ, ଠିକ୍ ଅଛି। ଯୋଉ ବିଜିନେସ୍ କର ତାର କୌଣସି ନା କୌଣସି ଗୋଟେ ସିଷ୍ଟମ ରହିଥାଏ, ତ ସେଇ କ'ଣ ସିଷ୍ଟମ ରହିଛି। ତ ନେକ୍ସଟ ଥାର୍ଡଟା ହେଉଛି କ'ଣ, ମୋର ଏଇ ବିଜନେସ୍ ଦ୍ୱାରା ଦୁନିଆରେ କିଛି ଖରାପ ପ୍ରଭାବ ପଡ଼ିବନି ତ, ଯାହାଦ୍ୱାରା କି ମୋ ବିଜନେସ୍ ଯାହା ବି ମୁଁ କରୁଛି ତ ସେଇଟା ବ୍ୟାନ୍ ହେଇଯାଇପାରେ, ଠିକ୍ ଅଛି। ତ ନେକ୍ସଟ ଲାଷ୍ଟ ହେଉଛି କ'ଣ, ମୁଁ ଏହାକୁ କରିକି ସକ୍ସେସ୍ ପାଇବି ନା ପାଇବିନି, ତ ସେଇଟା ତମରି ଉପରେ ଡିପେଣ୍ଡ କରେ। ତ ବାସ୍ ଏ ଭିଡ଼ିଓଟିକୁ ଦେଖିଲା ପରେ ହିଁ ତମେ କହିବ ଯେ ମୁଁ ଏ ବିଜନେସ୍ କରିକି ସକ୍ସେସ୍ ପାଇବି କି ନାହିଁ, ଠିକ୍ ଅଛି। ତ ଶେଷ ପର୍ଯ୍ୟନ୍ତ ଦେଖ। ତ ସର୍ବପ୍ରଥମେ କହିବା ଆମର ଯୋଉ ବିଜନେସ୍ ଅଛି, ତ ସେ ବିଜନେସ୍ କୋଉଟା ଭଲ। ସ୍ପାଇସ୍ ପ୍ୟାକିଂ ବିଜନେସ୍ କଥା କହୁଛି। ଯଦି ମୁଁ ଏହାକୁ କାହିଁକି କରିବି, ସ୍ପାଇସ୍ ପ୍ୟାକେଜିଂ ବିଜନେସ୍ କଥା କହୁଛି, ମୁଁ ଏହାକୁ କାହିଁକି କରିବି ଯେ, ତ ସର୍ବପ୍ରଥମେ ତା ପୂର୍ବରୁ ମୁଁ କହିଦେଉଛି ଯେ ବିଜନେସଟା ଆମେ କୋଉ ବିଜନେସଟା ସିଲେକ୍ଟ କଲେ ଭଲ ବା କୋଉ ବିଜନେସଟା ଦୁନିଆରେ ଭଲ। ତ ମୁଁ ବେସିକାଲି ଚାରିଟା ପାଞ୍ଚଟା ବିଜନେସ୍ ନେଇଛି, ଯେମିତି କହିଥିଲି ତ ମୁଁ ଆଗରୁ ଟିକେ କହିଛି, ମସଲା, ଧୂପକାଠି, ପେପର ପ୍ଲେଟ୍, ରୁଟି, ଟାଟା ଗ୍ଲୁକୋଜ, ପର୍ସନାଲ ବ୍ରାଣ୍ଡିଂ, ଠିକ୍ ଅଛି। ତ ଭିତରୁ କୋଉଟା କରିବେ ନା କୋଉଟା କରିବେ, ତମ ଦୁନିଆରେ ମାନେ ସରି ତମ ଏରିଆରେ, ଯୋଉ ଏରିଆରେ ଦେଖିବ ଏଇ ଜିନିଷର କମି ରହିଛି ଲୋକଙ୍କର, ଦର୍ଶ କ'ଣ ଗ୍ରାହକଙ୍କର ଯିଏ ମାନେ କିଣିବାକୁ କିଣେ, ତ ତାଙ୍କ ପାଖରେ ଏଇ ଜିନିଷଟା କମି ରହୁଛି, ଠିକ୍ ଅଛି। ତ ଯେମିତିକି ଦେଖ, କୋଉ ଦୋକାନରେ କୋଉ ଏରିଆରେ ମସଲାର କମି ରହୁଥିବ, ଯୋଉଟାକି ବାହାର ଏରିଆରୁ ସବୁ ମସଲା ସବୁ ଡିଷ୍ଟ୍ରିବ୍ୟୁଟ୍ ହେଉଥିବ, ଠିକ୍ ଅଛି। କୋଉ ଏରିଆରେ ଧୂପକାଠିର ମଧ୍ୟ କମି ରହିଥିବ, ଯୋଉଟାକି ବାହାର ଏରିଆରୁ ଧୂପକାଠି ଡିଷ୍ଟ୍ରିବ୍ୟୁଟ୍ ହେଉଥିବ। ସେଭଳି ଭାବେ ପେପର ପ୍ଲେଟ୍, ରୁଟି ମେକିଂ, ରୁଟି, ବୁଝିପାରିଲ କି ନାହିଁ? ତାପରେ ରହିଗଲା କ'ଣ ଟାଟା ଗ୍ଲୁକୋଜ, ପର୍ସନାଲ ବ୍ରାଣ୍ଡିଂ। ଆଉ ଗୋଟେ କଥା କହିବି, ରୁଟି ବିଜନେସ୍ କରିବା ପାଇଁ କୋଉ ଜାଗାଟା ପରଫେକ୍ଟ, ତ ସେଇଟା ମଧ୍ୟ ଟିକେ ଆଗକୁ କହିଛି, ଠିକ୍ ଅଛି। କାରଣ ରୁଟି ମେକିଂ ବିଜନେସ୍ ଏମିତି ଗୋଟେ ବିଜନେସ୍ ଯୋଉଟାକି କ'ଣ ବହୁତ ଶୀଘ୍ର ଗ୍ରୋ କରିଦେବ, ବୁଝିଗଲା କି ନାହିଁ? ବାସ୍ ତମମାନଙ୍କୁ କିଛିଟା ସିଷ୍ଟମ ଫଲୋ କରିବାକୁ ପଡ଼ିବ, କୋଉ ସିଷ୍ଟମଟା ସେ ଆଗକୁ କହିବି, ଠିକ୍ ଅଛି। ତ ଦେଖ, ତମ ଏରିଆରେ ଫାଷ୍ଟ ଦେଖିବ ଯେ ମୋ ଏରିଆରେ କୋଉଟା କମି ରହିଛି, ଠିକ୍ ଅଛି। ଏଇ ଜିନିଷଟା କମି ରହିଛି, ତ ତାକୁ ନେଇକି କରିବା। ତ ବେସିକାଲି ଯଦି ଆମେ ଦେଖିବା ଏବେ 30 30% ନୁହଁ ତ 60 ଟୁ 70% ଏବେ କମ୍ପିଟିସନ୍ ଉପରେ, ବୁଝିଲା କି ନାହିଁ? ଆଉ ଯେଉଁ 30% ବଞ୍ଚି ଯାଉଛି, ତ ସେଇ 30% କମ୍ପିଟିସନ୍ ହୁଏତ ଅଳ୍ପ ରହିଥାଇପାରେ। ତ ଏବେ ପ୍ରାୟତଃ କମ୍ପିଟିସନ୍ ଉପରେ ହେଇଗଲାଣି, କେଉଁ ଜିନିଷଟା କରିବ କ'ଣ ନାହିଁ, ଠିକ୍ ଅଛି। ତ ଦେଖ, ଯଦି ବି କରିବ ଭଲ ଜିନିଷ ଦେବ, ଠିକ୍ ଅଛି। ଯଦି ଏବେ ସପୋଜ କହୁଛି ସ୍ପାଇସ୍ ପ୍ୟାକେଜିଂ ଉପରକୁ ନେଇକି, ତ ବିଭିନ୍ନ ପ୍ରକାର ସ୍ପାଇସ୍ ପ୍ୟାକେଜିଂ କମ୍ପାନୀ ଗୁଡ଼ିକ ମଧ୍ୟ ଅଛି, ତାହା ଫଳରେ କି ଆମର ମଧ୍ୟ ଏବେ ଏଣ୍ଟ୍ରି ହେଇଛି। ତ ତୁମେ ଲକ୍ଷ୍ୟ କରିବ ଯେ ଆମର ରେଗୁଲାରଲି ଏତେ ଜିନିଷ ବନାଯାଉଛି ଯେ ମାନେ କ'ଣ କୁହାଯିବ, ଆଉ ଭିଡ଼ିଓ ବି ପକେଇ ହଉନି। ମାନେ ଯେତିକି ଭିଡ଼ିଓ ଆସୁଛି ପୁରା ଗୋଟେ ସ୍କ୍ରିପ୍ଟେଡ୍ ଭଳିଆ ଭିଡ଼ିଓ ଆସୁଛି, 5 ଦିନ କି 10 ଦିନ କି ଗୋଟେ ମାସକି ଥରେ ଗୋଟେ ଲେଖି ଭିଡ଼ିଓ ଆସୁଛି। ତ ଭାବ, ଏତିକି ଦିନରେ ଏତିକି ମାନେ ଗ୍ରୋ ହେଇଛି। ତେଣୁକରି ୟା ଭିତରେ କିଛି ଟ୍ରିକ୍ସ ରହିଛି କି ନାହିଁ? ତ ସେଥିଲାଗି ନା ଯେଉଁ ବି ବିଜିନେସ୍ ଚାଲିଛି, ଯେଉଁ ବି ତମ କମ୍ପିଟିସନରେ ଚାଲିଛନ୍ତି, ଯେଉଁମାନେ ବି ବିଜିନେସ୍ କରୁଛନ୍ତି, ଯେମିତିକି ମୁଁ ନେଲି ସ୍ପାଇସ୍ ପ୍ୟାକିଂ ମସଲା ବିଜିନେସ୍ କହୁ, ଯେମିତିକି ବହୁତ ସାରା ବ୍ରାଣ୍ଡିଂ ରହିଛନ୍ତି, ଠିକ୍ ଅଛି, ତା ନାଁ ନେଉନି। ତ ସେମାନେ ମଧ୍ୟ ଚାଲିଛନ୍ତି, ଆମର ମଧ୍ୟ ଚାଲିଛି, ଠିକ୍ ଅଛି। ଏବେ ପାଖାପାଖି ମାର୍କେଟ ଉପରେ 60% ହେଇଗଲାଣି ଏବେ ଆମ ଇଏ ଅନ୍ନପୂର୍ଣ୍ଣାଟି, ଠିକ୍ ଅଛି। ତ ସେଇଭଳି ଭାବେ ତୁମେ ଚେଷ୍ଟା କରିବ ଯେ ଭଲ କ୍ୱାଲିଟି କରିବାକୁ, ବେଟର କ୍ୱାଲିଟି କରିବାକୁ ଦାନ୍ ଫର୍ ତମର ଯେଉଁ କଣ୍ଟେଷ୍ଟରେ ରହିଛନ୍ତି, ବୁଝିହେଲା କି? ତମ ଏରିଆରେ ସେ ବିଜିନେସ୍ ଗୁଡ଼ିକ ଚାଲୁଛି। ମୁଁ ମୋ କଥା କହିଲି, ମସଲା ବିଜିନେସ୍ କଥା କହିଲି, ଅନ୍ନପୂର୍ଣ୍ଣା ପ୍ରଡକ୍ଟସ୍ କଥା କହିଲି, ଠିକ୍ ଅଛି। ସେଭଳି ଭାବେ ଧୂପକାଠି ବିଜିନେସ୍, ସେ ଗୋଟେ ଏମିତି ବିଜିନେସ୍ ଅଛି ତମ ଏରିଆରେ। ସପୋଜ ତମ ଜିଲ୍ଲାରେ ପାଞ୍ଚ ସାତଟି ମେସିନ୍ ରହିଛି, ତ ସେଇ ସାତଟି କେବଳ ହିଁ ତମ ଡିଷ୍ଟ୍ରିକ୍ଟକୁ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି, ବୁଝିହେଲା କି? ତମ ଜିଲ୍ଲା ହିଁ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି, ଠିକ୍ ଅଛି। ତ ସେମାନେ କ'ଣ, ଯଦି ସେଇ ପାଞ୍ଚ ସାତ ଜଣ ଭିତରେ ତମେ ଯଦି ଗୋଟେ ଜଣ ଆଠ ଜଣ ଆଡ୍ ହେଲ, ତ ତାହେଲେ ତମର ଗ୍ୟାରେଣ୍ଟେଡ ଏଇଟା ସ୍ଲୋ ଚାଲିବ, ଠିକ୍ ଅଛି। କାହିଁକି ନା ତମେ ମାନେ ସେଇ କ୍ୱାଣ୍ଟିଟିର ଜିନିଷ ଦେବ ନା, ଧୂପକାଠି ଥୋଡ଼ି ନା ଆଉ ଟିକେ ବହୁତ କ୍ୱାଣ୍ଟିଟିର ଦେବ। ଏତିକି ହେଉଛି ଯେ ଫରକ ହେଉଛି ଯେ ଭଲ ସେଣ୍ଟ ଦେବ, ତ ଠିକ୍ ଅଛି। ତ ସେଇ କଥା ଆମେ ପରେ କଥା ହେବା। ତ କିଭଳି ଭାବେ ହ୍ୟାକିଂଟା ଲଗେଇବ, ତ ସେଇ କଥା ମଧ୍ୟ କଥା ହେବା, କାରଣ ସେ ଚାରିଟା ରୁଲ୍ ଯୋଉ ରହିଛି, ତ ସେ ଚାରିଟା ରୁଲ୍ ଭିତରେ ହିଁ ରହିଛି, ଠିକ୍ ଅଛି। ତ ଏବେ ଆମେ ଯିବା ଦେଖିବା ରୁଟି ମେକିଂ। ରୁଟି ମେକିଂଟାରେ ମାନେ ଏ ଯୋଉ ବିଜିନେସ୍ ନା, ଏ ବିଜିନେସ୍ ଭିତରୁ ବହୁତ ସାରା ବିଜିନେସ୍ ଏମିତି ରହିଛି, ବହୁତ ଇନଭେଷ୍ଟ କରିବାକୁ ପଡ଼ିବ, କମ୍ ଇନଭେଷ୍ଟ କରିବାକୁ ପଡ଼ିବ, ଠିକ୍ ଅଛି। ତ ସେଥିରୁ ଗୋଟେ ରୁଟି ମେକିଂ, ଯୋଉଥିରେ କି ପାଖାପାଖି ସେ ମେସିନ୍ ଆସିଯିବ ତୁମକୁ ଲକ୍ଷେ ଦେଢ଼ ଲକ୍ଷ ଭଳିଆ ମେସିନ୍ଟା ଆସିଯିବ, ଠିକ୍ ଅଛି। ମୋଟା ଅଙ୍କର ଫାଷ୍ଟ ଇନଭେଷ୍ଟ କରିବାକୁ ପଡ଼ିବ, ତାପରେ ଯାଇକି ପ୍ରଫିଟ୍ ପାଇବ। ପ୍ରଫିଟ୍ଟା ପୁଣି ହ୍ୟାକିଂ ଦ୍ୱାରା ହିଁ ପାଇବ, ନହେଲେ ପାଇବ ନହେଲେ ଏମିତି ସେମିତି ଗୋଟେ ଜାଗାରେ ଯଦି ତମେ ରୁଟି ମେସିନ୍ ଲଗାଉଛ, ତାହେଲେ ତମ ମାନେ ନିଶ୍ଚିତ ରୂପେ ପ୍ରଫିଟ୍ ପାଇବ ହିଁ ନାହିଁ, ଠିକ୍ ଅଛି, ଜାଣିଛ କି ନାହିଁ? ତ ସେଥିଲାଗି ନା ରୁଟି ମେସିନ୍ ପକେଇବା ପୂର୍ବରୁ ଜାଣିବାକୁ ପଡ଼ିବ ସେଇ ଏରିଆର ଲୋକେସନ୍ ପରିସ୍ଥିତି କ'ଣ ଅଛି, ତ କେଉଁ ଏରିଆରେ ରୁଟି ଅଧିକ ଚାହିଦା ରହୁଛି। ଯେଉଁ ଏରିଆରେ ଦେଖିବ କ'ଣ କହିବି ନା ଗହଳିପୂର୍ଣ୍ଣ ଏରିଆ, ଅଦରୱାଇଜ କ'ଣ ସ୍କୁଲ କଲେଜେସ୍ ଯେଉଁଗୁଡ଼ିକ ରହିଛି, ହଷ୍ଟେଲ, ବୁଝିପାରୁଛ କି ନାହିଁ? ତ ସେଇ ଏରିଆରେ ରୁଟି ମେସିନ୍ର ଚାହିଦା ଅଧିକ ରହିଛି, କାରଣ ସେ ଥୋଡ଼ି ନା ସେମାନେ ହଷ୍ଟେଲରେ ରୁଟି ତିଆରି କରିବେ, ଠିକ୍ ଅଛି, ଅର୍ଡ଼ର କରିଦେବେ ନିଶ୍ଚିତ ରୂପେ। ତ ସେଥିଲାଗି ନା କେଉଁଠିକି ଅର୍ଡ଼ର କରିବେ ନା ଯେଉଁଠି ରୁଟି ମେସିନ୍ ପଡ଼ିଥିବ, ତ ସେଠି ସେମାନେ ଅର୍ଡ଼ର ଦେଇଦିଅନ୍ତି। ତ ସେଇଭଳି ଭାବେ ରୁଟି ମେସିନ୍କୁ ଏଭଳି ଭାବେ ହ୍ୟାକିଂ ଲଗେଇବା। ତାପରେ ହେଉଛି ଟାଟା ଗ୍ଲୁକୋଜ। ଟାଟା ଗ୍ଲୁକୋଜ ମଧ୍ୟ ଏଭଳି ଭାବେ ଜିନିଷ ଯେଉଁଟାକି ତମର ସେଲ୍ ହେବ ଯଦି ଭଲ ସେଲ୍ ହେବ, ଯଦି ସେଲ୍ ନ ହେବ ତାହେଲେ ପୁରା ବେକାର, ଠିକ୍ ଅଛି। ନେକ୍ସଟ ହେଉଛି ପର୍ସନାଲ ବ୍ରାଣ୍ଡିଂ। ପର୍ସନାଲ ବ୍ରାଣ୍ଡିଂ ମାନେ ଯଦି ତମେ ଚାହୁଁଛ ଯେ ମୋର ଗୋଟେ ନିଜର ଗୋଟେ ନାଁ କରିବି, ଏମିତି ଏମିତି ସବୁ ପ୍ରଡକ୍ଟ ସବୁ ଇମ୍ପ୍ରୁଭ୍ କରିବି, ତାପରେ ତାକୁ ଗୋଟେ ଭଲ ବ୍ରାଣ୍ଡିଂ ନେଇପାରିବି। ଯେମିତିକି ବହୁତ ସାରା ବ୍ରାଣ୍ଡିଂ ରହିଛନ୍ତି, ଭାରତ ମସଲା ହଉ, ତାପରେ ଏଭରେଷ୍ଟ ମସଲା ହଉ, ଠିକ୍ ଅଛି। ଏଭଳି ଭାବେ ବହୁତ ସାରା ବ୍ରାଣ୍ଡିଂ ରହିଛନ୍ତି, ଠିକ୍ ଅଛି। ଏବେ କଥା ହେଲା ଚାରିଟା ରୁଲ୍ ବିଷୟରେ, ମୁଁ ଏହାକୁ କାହିଁକି କରୁଛି, ତ ମୁଁ ଏଇଟା ବର୍ତ୍ତମାନ କହିଦେଲି। ତାପରେ ମୁଁ ଯେଉଁ ବିଜନେସ୍ କରୁଛି ସେଥିରେ କ'ଣ ସିଷ୍ଟମ ରହିଛି। ତ ସିଷ୍ଟମ ପୂର୍ବରୁ ମୁଁ ଗୋଟେ କଥା କହିଦେବି ଯେ ଦି ଭାଗରେ ମୁଁ ବିଭକ୍ତ କରିଦେବି। ଫାଷ୍ଟ ଯୋଉଟାକି ହେଉଛି କ'ଣ ତମର ନା ବାଇବ୍ୟାକ୍ ସିଷ୍ଟମ, ଅଦରୱାଇଜ କ'ଣ normal system. Buyback system, normal system କ'ଣ? ଯେମିତି ଦେଖ, ଯେଉଁ ବି ବିଜିନେସ୍ ଦେଖୁଛ, ଧୂପକାଠି ବିଜିନେସ୍ ହଉ, ପେପର ପ୍ଲେଟ୍ ହଉ, ରୁଟି ମେକିଂ ହଉ, ଟାଟା ଗ୍ଲୁକୋଜ, ରୁଟି ମେକିଂରେ ତ ବାଇବ୍ୟାକ୍ ସିଷ୍ଟମ ନାହିଁ, ହେଲା, ଟାଟା ଗ୍ଲୁକୋଜ ହଉ, ହେଲା, ଆଉ ବି ଯେଉଁ ବିଜିନେସ୍ ରହିଛି, ଠିକ ଅଛି, ଏଇ ବିଜିନେସ୍ ଗୁଡ଼ିକରେ ବାଇବ୍ୟାକ୍ ସିଷ୍ଟମ ମଧ୍ୟ ରହୁଛି ବୋଲି କମ୍ପାନୀ କ୍ଲେମ୍ କରୁଛି, ଠିକ ଅଛି। ଯେମିତି ଦେଖ ଧୂପକାଠି ବିଜିନେସ୍, ତମ ମନରେ ଗୋଟେ ଡାଉଟ୍ ଥିବ ଯେ ମୁଁ ବିଜିନେସ୍ କରିକି ମୁଁ କିଛି ଗୋଟେ ସକ୍ସେସ୍ ପାଇପାରିବି। ତ ସର୍ବପ୍ରଥମେ ବିଜିନେସଟିକୁ ଗ୍ରୋ କରିବା ପାଇଁ ମୋତେ କିଛି ଟଙ୍କା ଦରକାର, ତେଣୁକରି ମୁଁ ବାଇବ୍ୟାକ୍ରେ ମେସିନ୍ଟାକୁ କ'ଣ କିସ୍ତି ଦ୍ୱାରା ଉଠେଇଦେବି, ତାପରେ ମୁଁ ବାଇ ବ୍ୟାକ୍ କରିକି ମେସିନ୍ କିସ୍ତିଟା ସୁଝିବି। ସୁଝି ସାରିଲା ପରେ ମୋ ପାଖରେ କିଛି ଗୋଟେ ଟଙ୍କା ହେଲେ ମୁଁ ନିଜର ଗୋଟେ ଆଇଡ଼ିଆ ଖର୍ଚ୍ଚ କରିକି ତାପରେ ସୋସିଆଲ ଯାହା ମାର୍କେଟରେ ବୁଲିବି, ଠିକ୍ ଅଛି। ଏଇଆ ଭାବିକି ତମେ ଗୋଟେ ବିଜନେସ୍ ଷ୍ଟାର୍ଟ କରିଦେଉଛ। ତ ସେଥିଲାଗି ନା ତମେ ଭାବୁଛ ଯେ ମୁଁ ବାଇ ବ୍ୟାକ୍ କମ୍ପାନୀ ନେବ କି ନାହିଁ, ତ ସେଇଟା ଫାଷ୍ଟ କନଫର୍ମ ହେବ, ତାପରେ ଯାଇକି ବାଇ ବ୍ୟାକ୍କୁ ପଶିବ, ଠିକ୍ ଅଛି। ତ ଏଇଟା ହେଉଛି ମୋର କଥା ଯେ ମାନେ କ'ଣ ଧୂପକାଠି, ପେପର ପ୍ଲେଟ୍, ତାପରେ କ'ଣ ଟାଟା ଗ୍ଲୁକୋଜ, ଏଗୁଡ଼ିକର ବାଇ ବ୍ୟାକ୍ ରହିଛି, ସିଷ୍ଟମ ରହିଛି। ଯଦି କମ୍ପାନୀ ଫାଷ୍ଟ ଦେଖିବ ଯେ ବାଇ ବ୍ୟାକ୍ କମ୍ପାନୀ ନେଉଛି କି ନାହିଁ, ତାପରେ ହିଁ ଯାଇକି ପଶିବ। ଏମିତି ବି ଭିଡ଼ିଓରେ ଦେଖିଥିବ, ୟୁଟ୍ୟୁବରେ ଢେର ସାରା ଭିଡ଼ିଓ ଅଛି, ଢେର ସାରା ଏମିତି ଏଣ୍ଟରପ୍ରାଇଜେସ୍ ରହିଛନ୍ତି ଯେଉଁମାନେ ମେସିନ୍ ପ୍ରୋଭାଇଡ଼ କରୁଛନ୍ତି, ତାପରେ କ'ଣ ବାଇବ୍ୟାକ୍ ସିଷ୍ଟମ କହିକି ପ୍ରୋଭାଇଡ଼ କରିଦେଉଛନ୍ତି, କିନ୍ତୁ ତାପରେ ସେ ବାଇବ୍ୟାକ୍ ସିଷ୍ଟମଟିକୁ ଆକ୍ସେପ୍ଟ କରୁନାହାନ୍ତି, ଠିକ୍ ଅଛି। ତ ତେଣୁକରି ଆକ୍ସେପ୍ଟ ନ କଲା ପରେ ଯିଏ ବି ମେସିନ୍ କିଣିଥିବ ସେ ବହୁତ ପଇସା ଦେଇକି ଇନଭେଷ୍ଟ କରିକି କରୁଥିବ ନା। କାରଣ ଧୂପକାଠି ମେସିନ୍ ଯଦି କହିବା ଆମେ ଲକ୍ଷେ ଦେଢ଼ ଲକ୍ଷ ଉପରେ, ପେପର ପ୍ଲେଟ୍ ପାଖାପାଖି ଲକ୍ଷେ ଦେଢ଼ ଲକ୍ଷ ପାଖାପାଖି ଆସୁଛି। ସବୁ ମେସିନ୍ ଯାହା ବି ହେଲେ ସବୁ ଲକ୍ଷେ ଉପରେ ଆସୁଛି, ଠିକ୍ ଅଛି। ତ ଯଦି ବି ଗୋଟେ ଲୋକ ଏତେ ଟଙ୍କା ଇନଭେଷ୍ଟ କରୁଛି, ଯଦି ବି ସେ କମ୍ପାନୀ କହୁଛି ଯେ ମୋର ବାଇବ୍ୟାକ୍ ସିଷ୍ଟମ ଅଛି, ମୋତେ ଏତିକି ଭରସା କରିକି ମୋଠୁ ଏଇଭଳିଆ ସବୁ ମେସିନ୍ ନେଇକି ମୋତେ ବାଇବ୍ୟାକ୍ ସିଷ୍ଟମ ସାହାଯ୍ୟରେ ମୋତେ ଦେଇପାରିବ, ଯାହାଫଳରେ ମୁଁ ତୁମକୁ ତାର କମିଶନ ମଧ୍ୟ ଦେବି, ଠିକ୍ ଅଛି। ତ ଯଦି ତାପରେ ବି ତମେ କିଣି ଇନଭେଷ୍ଟ କରିସାରିଲା ପରେ, କୌଣସି ଲୋନ୍ କରଜ କରିକି ଯଦି ଇନଭେଷ୍ଟ କରିସାରିଲା ପରେ ଯଦି ତମଠୁ ବାଇବ୍ୟାକ୍ ନ ନେବ, ତାହେଲେ କ'ଣ ଲାଗିବ? ଭାବିବ ଯେ ମୁଁ ଆଉ ବିଜନେସ୍ କରିବିନି, ଯାହା ମେସିନ୍ଟା ଯିବାର ଥିଲା ପଳେଇଲା, ଠିକ୍ ଅଛି। ତ ସେଇଭଳି ଭାବେ ତୁମେ ସବୁବେଳେ ଚେଷ୍ଟା କର ଯେ ନର୍ମାଲ ସିଷ୍ଟମକୁ ଆପଣେଇବାକୁ। ମୁଁ ଯେମିତି ଫାଷ୍ଟରୁ କହିଥିଲି ଯେ ଫାଷ୍ଟ ତମର ଏରିଆର ଲୋକେସନ ଚେକିଂ କରିବ, କଣ୍ଡିସନ କିଭଳି ଭାବେ ରହିଛି, ଆଉ କେଉଁ ବିଜନେସ୍ ଚାଲିବ, କେଉଁ ବିଜନେସ୍ ନ ଚାଲିବ, କି ଅନ୍ୟ ଏରିଆରେ ଦେଖିବ କେଉଁ ବିଜନେସ୍ ଚାଲୁଛି କି ନ ଚାଲୁଛି, ଠିକ୍ ଅଛି। ତ ତାକୁ ନେଇକି ତୁମେମାନେ ନର୍ମାଲ ସିଷ୍ଟମଟିକୁ ଆପଣେଇବ। ବାସ୍, ତମକୁ ବାଇବ୍ୟାକ୍ଟିକୁ ସାଇଡ୍ ଇଫେକ୍ଟ ଭାବରେ ରଖିବାକୁ ପଡ଼ିବ, ନୁହଁ କି ମାନେ ମୁଁ ମେସିନ୍ ଇନଭେଷ୍ଟ କରିକି ମେସିନ୍ କିଣିଦେବି, ଫାଷ୍ଟ ଫାଷ୍ଟ ବାଇବ୍ୟାକ୍ ଦେବି, ତାପରେ ନର୍ମାଲକୁ ଆସିବି, କିଛି ଶିଖିଲା ପରେ ହିଁ ନର୍ମାଲକୁ ଆସିବି, ଠିକ୍ ଅଛି। ଫାଷ୍ଟ ତମେ ତମର ଏରିଆର କଣ୍ଡିସନ ଜାଣିବ, ଜାଣି ସାରିଲା ପରେ ତମେ ମେସିନ୍ ଇନଭେଷ୍ଟ କରିବ। କାରଣ ମେସିନ୍ ଗୋଟେ କିଣିବାରେ ବହୁତ କଷ୍ଟ, କାରଣ ବହୁତ କଷ୍ଟ, ପଇସା ଦେଲେ ହିଁ ସବୁ ସମ୍ଭବ ନା ନାହିଁ। ତ ଯେଉଁ ବି ମେସିନ୍ କିଣ ସବୁ ଲକ୍ଷେ ଉପରେ ହିଁ ପଡ଼ିବ, ପାଖାପାଖି ଲକ୍ଷେ ଉପରେ ହିଁ ପଡ଼ିବ, ଠିକ୍ ଅଛି। ତାପରେ କଥା ହେଉଛି ସିଷ୍ଟମ ରହିଛି ବାଇବ୍ୟାକ୍ ଏବଂ ନର୍ମାଲ ସିଷ୍ଟମ କହିଦେଲି। ତାପରେ ହେଉଛି ମୋର ଏଇ ବିଜନେସ୍ ଦ୍ୱାରା ଦୁନିଆରେ କିଛି ଖରାପ ପ୍ରଭାବ ପଡ଼ିବନି ତ? ଯେଉଁ ବି ବିଜନେସ୍ କରୁଛ, ତ ସେଇ ବିଜନେସ୍ ସାହାଯ୍ୟରେ ଦୁନିଆରେ କିଛି ଖରାପ ପ୍ରଭାବ ପଡ଼ିବନି ତ? ଖରାପ ପ୍ରଭାବ କ'ଣ ନା, ଖରାପ ପ୍ରଭାବ ଯେ ସପୋଜ ତମେ କରୁଛ କ'ଣ ଧୂପକାଠି ମେସିନ୍, ସରି ଧୂପକାଠି ପ୍ୟାକିଂ, ତମ ନିଜର ଗୋଟେ ନାଁ ଦେଇଦେଲ, ଧୂପକାଠି ମେସିନ୍ ଆଣି ପକେଇଦେଲ, ବାଇବ୍ୟାକ୍ ସିଷ୍ଟମ ଅଛି, ବାଇବ୍ୟାକ୍ ସିଷ୍ଟମ ସେ ଆକ୍ସେପ୍ଟ କଲାନି, ଭାବୁଛନ୍ତି ମୁଁ ନିଜେ ପର୍ସନାଲ ମାନେ କ'ଣ ନର୍ମାଲ ସିଷ୍ଟମ ଦ୍ୱାରା ମୁଁ କାର୍ଯ୍ୟ କରିବି, ଠିକ୍ ଅଛି। ତ ତମେ ଭାବୁଛ ଯେ ମୁଁ ନର୍ମାଲ ସିଷ୍ଟମ ଦ୍ୱାରା କାର୍ଯ୍ୟ କରିବି, ଯାହାଫଳରେ କି ତୁମେ ଏଇଟା ବି ମଧ୍ୟ ଭାବୁଛ ଯେ ଏଇ ବିଜନେସ୍ ଦ୍ୱାରା ମୋର କିଛି ଖରାପ ପ୍ରଭାବ ପଡ଼ିବନି ତ ଦୁନିଆରେ। ଖରାପ ପ୍ରଭାବ ହେଲେ କ'ଣ ନା, ସପୋଜ ଧୂପକାଠି, ତମେ ଧୂପକାଠିରେ ନୂଆ ନୂଆ କରୁଛ, କିଛି ଜାଣିନ, ଆଉ ଭୁଲ ଭାଲ ସବୁ କେମିକାଲ ମିଶେଇ କରିଦେଇଛ, ଠିକ୍ ଅଛି। ସେଣ୍ଟ ମଧ୍ୟ ଦେଇଛ, କିନ୍ତୁ ସେଣ୍ଟ ରହୁନି। କେତିକି ତାପମାତ୍ରାରେ ତାକୁ ଖରାରେ ଶୁଖେଇବାର ଅଛି, କିନ୍ତୁ ସେଇଟା ନ ଜାଣିକି ପୁଣି ଦିନ ସାରା ଶୁଖେଇ ଲାଗିଛ, ଠିକ୍ ଅଛି। ଯାହାଫଳରେ କ'ଣ ଧୂପକାଠି ଗୁଡ଼ା ଖରାପ ହେଇଯାଏ, ନିଶ୍ଚିତ ରୂପେ ସେଇଟା ଦୁନିଆରେ ଖରାପ ପ୍ରଭାବ ରହିବ। ତେଣୁକରି ମୋର ଏଇଟା କହିବାର କଥା ଯେ ତୁମେ ଯୋଉ ଜିନିଷଟାକୁ ଜାଣିବ ତ ସେଇଟା କରିବ, ବୁଝିପାରିଲ କି ନାହିଁ? 100% ବୁଝିକି ହିଁ କରିବ। ତାପରେ ପେପର ପ୍ଲେଟରେ କ'ଣ କ'ଣ ଖରାପ ପ୍ରଭାବ ପଡ଼ିବ? ର ମ୍ୟାଟେରିଆଲ ଉପରେ ଖରାପ ପ୍ରଭାବ ପଡ଼ିବ, ଠିକ୍ ଅଛି। ଆମର ଯେତେବେଳେ ବିଜନେସଟା ଷ୍ଟାର୍ଟ ହେଇଥିଲା, ତା ପୂର୍ବରୁ ମଧ୍ୟ ବହୁତ ସାରା ବିଜନେସ୍ ନୁହଁ, ଏମିତି କିଛି ବହୁତ ସାରା ଆଇଡ଼ିଆସ୍ ଯାଇଛି, ୟୁଟ୍ୟୁବ ସବୁ ଭିଡ଼ିଓ ସବୁ ସ୍କ୍ରୋଲ୍ କରି କରିକିନା ତାପରେ ସେସବୁ ଯାଇକି ଏଇଟା ବାଛା ହେଇଛି, ଠିକ୍ ଅଛି। ମୁଁ ଏଇ ଭିଡ଼ିଓଟା ବନେଇବାର ଏହା କାରଣ କି ଯେ କି ତମ ଲାଇଫରେ ଏମିତି ବି ନ ହଉ, କାରଣ ଏଇ ଯୋଉ ବିଜନେସ୍ ଦେଖୁଛ ନା, ଏଇ ବିଜନେସ୍ ହିଁ ଆମର ହିଁ ଚାଲିଥିଲା। ତ ତାକୁ ଏଡ଼ାଇ ଦେଇକି ଯେହେତୁ ଆମର କିଛି ମାନେ ଏମିତି ଭାବିଲୁ ଯେ ଆମେ ଛାଡ଼ ଏଇଭଳିଆ ବି, ଠିକ୍ ଅଛି। ତ ତେଣୁକରି ଶେଷ ମୁହୂର୍ତ୍ତରେ ଆମର ସ୍ପାଇସ୍ ପ୍ୟାକେଜିଂଟା ଚାଲିଛି, ଯୋଉଟାକି ଅନ୍ନପୂର୍ଣ୍ଣା ନାଁରେ, ଠିକ୍ ଅଛି। ତ ସେଇଭଳି ଭାବେ ଯୋଉଟା ଖରାପ ପ୍ରଭାବ ପଡ଼ିବନି, ଖରାପ ପ୍ରଭାବ ପଡ଼ିବନି। ତାପରେ ଆଉ ଗୋଟେ କଥା ହେଉଛି, ଯଦି ତୁମେ ବିଜନେସ୍ କରୁଛ ତାହେଲେ ସବୁ ଜିନିଷକୁ ଦେଖି ଚାହିଁ କରିବ। ର ମ୍ୟାଟେରିଆଲ କେଉଁଠୁ ଆସିବ, କେମିତି କ'ଣ ଆସିବ, ଭଲ ର ମ୍ୟାଟେରିଆଲ ଆସୁଛି କି ନାହିଁ, ଠିକ୍ ଅଛି। ତାପରେ ହେଉଛି ମୁଁ କ'ଣ ଏହାକୁ କରିକି ସଫଳତା ହାସଲ କରିପାରିବି? ଯଦି ତୁମେ ଭଲ ଜିନିଷ ବନେଇବ, ନିଶ୍ଚିତ ରୂପେ ତୁମ ଜିନିଷ ସେଲ୍ ଅଧିକ ବଢ଼ିବ, ଠିକ୍ ଅଛି, ସଫଳତା ନିଶ୍ଚିତ ରୂପେ କିଛି ମାସ କିମ୍ବା କିଛି ବର୍ଷ ଭିତରେ ତୁମେ ନିଶ୍ଚିତ ରୂପେ ସଫଳତା ପାଇଯାଇପାରିବ। ଆଉ ଯଦି ତୁମେ ଭାବୁଛ ମଝିରେ ମୁଁ ଛାଡ଼ିଦେବି, ମୁଁ ପୁଣି ଆଉଥରେ ଷ୍ଟାର୍ଟ କରିବି, ପଇସା ସରିଗଲେ ପୁଣି ଆଉଥରେ ଷ୍ଟାର୍ଟ କରିବି, ତ ତେଣୁକରି ସେଭଳିଆ ଏବେ କଣ୍ଡିସନରେ ମଧ୍ୟ କିଛି ପ୍ରଫିଟ୍ ହେବ ନାହିଁ। ଠିକ୍ ଅଛି, ତ ଇଏ ଥିଲା ମୋର ଚାରିଟା ଇଏ। ତ ବର୍ତ୍ତମାନ ଆସିବା ଆମର ଯୋଉ ବିଜିନେସ୍, ମାନେ କୋଉ କୋଉ ବିଜିନେସ୍ ସରିଲା ପରେ ଆମର ଏଇଟାକୁ ଆସିଛୁ। ଠିକ୍ ଅଛି, ତ ମୁଁ ଯେଭଳିଆ ବି କହିଲି, ଫାଷ୍ଟ ଆମର ମାଇଣ୍ଡରେ ଥିଲା କି ଧୂପକାଠି ବିଜିନେସ୍ କରିବୁ। ତାପରେ ଆମେ ବହୁତ ସାରା ଭିଡ଼ିଓ ଦେଖି ସାରିଲା ପରେ ତାପରେ କହିଲୁ ନା, ଧୂପକାଠି କରିବୁନି। ତାପରେ ହେଉଛି ପେପର ପ୍ଲେଟ୍। ପେପର ପ୍ଲେଟ୍ ମଧ୍ୟ ଏମିତି ଏଭଳିଆ ବି କରିବୁ ବୋଲି ଭାବୁଥିଲୁ, କିନ୍ତୁ ପେପର ପ୍ଲେଟ୍ରେ ଯୋଉଟା ଆମ ଏରିଆର କଣ୍ଡିସନ ଦେଖି ଆମ ଏରିଆରେ ପାଖାପାଖି 10ରୁ 15ଟା ଖଣ୍ଡେ ମେସିନ୍ ରହିଛି ପେପର ପ୍ଲେଟ୍ର। ପେପର ପ୍ଲେଟ୍ ହଉ, ଧୂପକାଠି ମେସିନ୍ ହଉ କିମ୍ବା ଟାଟା ଗ୍ଲୁକୋଜ ଦୁଇ ତିନିଟା ରହିଛି ବୋଧେ ମେସିନ୍। ଠିକ୍ ଅଛି, ତ ସେଥିଲାଗି ନା ଆମେ ଲାଷ୍ଟ କଣ୍ଡିସନରେ ନେଲୁ ଯେ ଟାଟା ଗ୍ଲୁକୋଜ କରିବୁ। ତ ତେଣୁକରି ଟାଟା ଗ୍ଲୁକୋଜ ଆଣିଛୁ। ତ ଟାଟା ଗ୍ଲୁକୋଜ ମେସିନ୍ ମଧ୍ୟ ବାଏ କରିଦେଇଛୁ। ତ ସେଥିଲାଗି ମାନେ କ'ଣ ତାର ଆହୁରି ଗୋଟେ ଜିନିଷ ଆଡ଼୍ କରିବାକୁ ପଡ଼ିଲା ଯେ ସେଗୁଡ଼ା ହେଉଛି କ'ଣ ଲାଇସେନ୍ସ। ୱିଦାଉଟ୍ ଫୁଡ୍ ଲାଇସେନ୍ସରେ ଟାଟା ଗ୍ଲୁକୋଜ ସେଲ୍ ହେଇପାରିବ ନାହିଁ। ତ ତେଣୁକରି ସେ ଟାଟା ଗ୍ଲୁକୋଜ ଇଏଟା ସରିଲା ସେତିକିରେ। କାରଣ ଲାଇସେନ୍ସ କରିବା କଲେ କିଛି ଅସୁବିଧା ନାହିଁ, କିନ୍ତୁ ଲାଇସେନ୍ସ ସର୍ବପ୍ରଥମେ ଷ୍ଟାର୍ଟିଂରୁ ଲାଇସେନ୍ସ କଲେ ସେ ବିଜନେସ୍ ଚାଲୁଛି କି ନ ଚାଲୁଛି, ଠିକ୍ ଅଛି, ଷ୍ଟାର୍ଟିଂରୁ ଲାଇସେନ୍ସ କରିଦେଲେ କିନ୍ତୁ ହେବ। ଠିକ୍ ଅଛି, ତ ସେଥିଲାଗି ନା ଟାଟା ଗ୍ଲୁକୋଜ ସେ ମେସିନ୍ଟା ମଧ୍ୟ ଗଲା। ତ ଏବେ ଫାଇନାଲି ଆମର ଚାଲିଛି ସ୍ପାଇସ୍ ପ୍ୟାକେଜିଂ ମେସିନ୍, ଯୋଉଥିରେ କି ତୁମେମାନେ ଭିଡ଼ିଓ ଦେଖୁଛ। ଠିକ୍ ଅଛି, ଭିଡ଼ିଓ ମଧ୍ୟ ଦେଖୁଛ, ସେ ଭିଡ଼ିଓ ଉପରେ କିଭଳି ଭାବେ ଚାଲିଛି କ'ଣ ନାହିଁ, ଏବଂ ଭଲ ମଧ୍ୟ ଚାଲିଛି। ଏବଂ ଆମ ଏଇ ସୋସିଆଲ ମାର୍କେଟରେ, ନର୍ମାଲ ଯେଉଁ ମାର୍କେଟରେ, ଆମ ଏରିଆର ମାର୍କେଟରେ ଭଲ ସେଲ୍ ମଧ୍ୟ ଚାଲିଛି, ଭଲ ଟ୍ରେଣ୍ଡିଂ ମଧ୍ୟ ଚାଲିଛି। ଠିକ୍ ଅଛି, 60% ଦୋକାନରେ ଆମର ଅନ୍ନପୂର୍ଣ୍ଣା ପ୍ରଡକ୍ଟସ୍ ମଧ୍ୟ ପହଞ୍ଚିସାରିଲେ। ଆଗରୁ ଦେଖ ଭାବ ଯେ ଆମେ ଯେତେବେଳେ ଷ୍ଟାର୍ଟିଂ କରୁଥିଲୁ 3-4 ମାସ ପୂର୍ବରୁ 5-7 ପ୍ରକାର ହେଉଥିଲା, ଏବେ ପାଖାପାଖି 40ରୁ 45 ପ୍ରକାର ଆଇଟମ୍ସ ହେଉଛି। ହେଲା, ପ୍ରତିଦିନ ଦେଖିବ ଯଦି 5-7 ପ୍ରକାର ହିଁ ଆଇଟମ୍ ହେଉଛି ପ୍ରତିଦିନ। ଆଉ 40-45 ଆଇଟମ୍ କେମିତି ହେଉଛି ନା, ଯଦି ଆମେ ସିଜିନ୍ ୱାଇଜ୍ ଚେକିଂ କରିବା, ସେ ସିଜିନ୍ ୱାଇଜ୍ ଆଡ଼ ହେଉଛି, କିଛି କମି ଯାଉଛି, କିଛି ଆଡ଼ ହେଉଛି, କିଛି ମାନେ ହଉନି ହେଉଛି। ଏଇଭଳିଆ ଏବେ ଯଦି ଦେଖିବା ପାଖାପାଖି 40-45 ଆଇଟମ୍ସ ହେଇଯିବ। ତା ସାଙ୍ଗରେ ମଧ୍ୟ ଅଲଗା ଆଇଟମ୍ସ ମଧ୍ୟ ଆଡ଼ ହେଇଛି, ଯେମିତି ହଉ କି କ୍ୟାଣ୍ଡି ହଉ, ତାପରେ ଆମର କ'ଣ ଧୂପକାଠି ମଧ୍ୟ ଆଣାହେଉଛି। ଆମର ସେ ମେସିନ୍ ନାହିଁ ତ, ବଟ୍ କିନ୍ତୁ ଧୂପକାଠି ଇଏ କ'ଣ ଡିଷ୍ଟ୍ରିବ୍ୟୁଟରରୁ ଆଣାହେଉଛି। ଠିକ୍ ଅଛି, ତ ଏଇଭଳିଆ ଏବେ ହିଁ ଆମର ଅନ୍ନପୂର୍ଣ୍ଣାଟି ଚାଲିଛି। ତ ଯଦି ତୁମେମାନେ ଚାହୁଁଛ ଯେ ପର୍ସନାଲ ବ୍ରାଣ୍ଡିଂକୁ କ୍ରିଏଟ୍ କରିବାକୁ, ତୁମେମାନେ ଏଇଭଳିଆ ଭାବେ କ୍ରିଏଟ୍ କରିପାରିବ। ତ ମୁଁ ଫାଷ୍ଟରୁ ଗୋଟେ କଥା କହିବି, ପର୍ସନାଲ ବ୍ରାଣ୍ଡିଂ କଥା ମୁଁ ନେଉନଥିଲି, କାରଣ ପର୍ସନାଲ ବ୍ରାଣ୍ଡିଂଟା ମୁଁ ଶେଷକୁ ରଖିଥିଲି। ଠିକ୍ ଅଛି, ଏଇଟା ହେଉଛି ପର୍ସନାଲ ବ୍ରାଣ୍ଡିଂ। ଆମର ଦେଖ, ସ୍ପାଇସ୍ ପ୍ୟାକେଜିଂ ବିଜନେସରେ ମେସିନ୍ କେତେ ଟଙ୍କା ଇନଭେଷ୍ଟ କରିବ? ମେସିନ୍ କୌଣସି ବି ମେସିନ୍ ଦରକାର ନାହିଁ। ଯେଉଁ ମେସିନ୍ଟା ଦରକାର ତ ସେଇଟା ପାଖାପାଖି ଫ୍ଲିପକାର୍ଟରେ ହିଁ ମିଳିଯିବ, ଲୋକାଲ ମାର୍କେଟରେ ମିଳିଯିବ। କୌଣସି ବି ହେଲେ କମ୍ପାନୀ ଉପରକୁ ଏଇ ଏଣ୍ଟରପ୍ରାଇଜେସରୁ ମୁଁ ଏଇ ମେସିନ୍ଟା ଆଣିବି, ସେଇ ଏଣ୍ଟରପ୍ରାଇଜେସ୍ ସେଇ ମେସିନ୍ଟା ଆଣିବି, ତ ସେଇଟା ମଧ୍ୟ ଚିନ୍ତା କରିବା ନାହିଁ। ଠିକ୍ ଅଛି, ମେସିନ୍ଟା ଯଦି ତୁମେ ଆଣି କିଣିବ ପାଖାପାଖି 1500 ଅଧିକ ଟଙ୍କା ପଡ଼ିବନି ଯଦି ତୁମେ ଷ୍ଟାର୍ଟିଂ କରିବାକୁ ଚାହୁଁଛ। ଆଉ ତ ନହେଲେ ତ ମେସିନ୍ ଅଛି 12,000, 13,000 ଏଇଭଳିଆ ବି ଅଛି। ବଡ଼ ମେସିନ୍ ପୁରା ବଡ଼ ବଡ଼ କରିକି ମସଲା ବାହାର କରିବ। ଠିକ୍ ଅଛି, ପ୍ୟାକେଜିଂ କରିବ। ତ ଯଦି ଆମର ଯେଉଁ ମେସିନ୍ ଦେଖୁଛ ନା, ଭ୍ଲଗ୍ରେ ଦେଖିଥିବ, ତ ଏଇ ଭିଡ଼ିଓ, ଏଇ ଯେଉଁ ଭ୍ଲଗ୍ରେ ଗୋଟେ ମୁଁ ଅନଲାଇନ୍ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ତ ସେ ମେସିନ୍ଟା କେତେ ଟଙ୍କା ପଡ଼ିଥିଲା କହିଲ? 800 ଟଙ୍କା ପଡ଼ିଥିଲା, ବୁଝିହେଲା? ତାପରେ ଭୁବନେଶ୍ୱର ଆଉ ଗୋଟେ ମେସିନ୍ ଆସିଥିଲା, ଯେଉଁଟାକି 1500 ଟଙ୍କା ପଡ଼ିଥିଲା। ଠିକ୍ ଅଛି, ତ ଏଇଭଳିଆ ଏବେ 1500 ଟଙ୍କା, 800 ଟଙ୍କା ଯେଉଁ ଦୁଇଟା ମେସିନ୍ ଆମର ଚାଲିଛି, ପାଖାପାଖି ଦିନକୁ 100ରୁ 150 ମାଳା ଇଜିଲି ହେଇଯାଉଛି। ତ ତେଣୁକରି ଏଇ ସ୍ପାଇସ୍ଟା ଆମେ ଶେଷକୁ ରଖିଲୁ ଯେ ଆମର ଏଇ ସ୍ପାଇସ୍ ଦ୍ୱାରା ଭଲ ର ମେଟେରିଆଲ ମଧ୍ୟ ଆମେ ଯାଇ ପାଇଯାଇପାରିବା। ମଧ୍ୟ ଲୋକେସନ୍ ପାଇଯାଇଛୁ, ମାନେ ଲୋକେସନ୍ ଭଲ ଡିଷ୍ଟ୍ରିବ୍ୟୁଟର ଦେଖିକି ଆମେ ମଧ୍ୟ ଜିନିଷ ଆଣୁଛୁ, ଯେଉଁଟାକି ତୁମେମାନେ ଭିଡ଼ିଓ ଦେଖୁଥିବ। ଠିକ୍ ଅଛି, ସବୁ all packaging video, sorry, all packaging raw materials ଗୁଡ଼ିକ। ତ ତେଣୁକରି ଆମ ଏରିଆରେ ଯେଉଁଟା କମ୍ ଥିଲା, ତ ତେଣୁକରି ଆମେ ସେଇଟାକୁ ମଧ୍ୟ ବାଛିଲୁ। ଯଦି ତୁମକୁ ଲାଷ୍ଟ କଥା କହିବାକୁ ଚାହୁଁଛି, ଯଦି ତୁମେ ତମ ଏରିଆରେ ଯେଉଁ ଜିନିଷଟା କମି ରହିଛି, ତ ତାକୁ ଲକ୍ଷ୍ୟ କରି ତୁମେ ହିଁ କର।
ଅଯଥା ତୁମେମାନେ ଭିଡ଼ିଓ ଦେଖିକି, ୟୁଟ୍ୟୁବ୍ ଭିଡ଼ିଓ ଦେଖିକି ତୁମେମାନେ ଅନ୍ୟ ମାନେ କ'ଣ ନଷ୍ଟ ମାଡ଼ି ଚାଲିଲେ ଏଇଟା ହେବନି। ପଇସା ଇନଭେଷ୍ଟ କରିଦେବ, ତାପରେ ବାଇବ୍ୟାକ୍ ସିଷ୍ଟମ୍ ନଥିବ, ନର୍ମାଲ୍ ସିଷ୍ଟମ୍ ଥିବ ଯଦି, ତୁମେ ଭାରି ଅକାଳିଆ ହେଇଯିବ। ଯେତେବେଳେ ତୁମକୁ ମାନେ ସେଲିଂ କିଭଳି ଭାବେ କରାଯାଏ, କିଭଳି କେଉଁଠୁ ର ମେଟେରିଆଲ୍ସ ଆସିବ, ତ ସେଇଟା ମଧ୍ୟ ବି ତୁମେ ଘାବରେଇ ଯିବ ପୁରା। ଠିକ୍ ଅଛି, ସବୁ ଜିନିଷ ଉପରେ ଜାଣି ଭାବି ଚିନ୍ତିକିନା ବିଜନେସଟି କରିବ। ତ ଏଇଟା ହେଉଛି ମୋର ଶେଷ ଟପିକ୍ ଥିଲା। ଠିକ୍ ଅଛି, ଆଉ ବାସ୍ ଗୋଟେ କଥା ଥିଲା ଯେ ମୋର ଭିଡ଼ିଓରେ ବହୁତ ସାରା କମେଣ୍ଟ ଆସୁଛି, ଆମର ଯେଉଁ ସ୍ପାଇସ୍ ପ୍ୟାକେଜିଂ ଇଏରେ ର ମେଟେରିଆଲ୍ସ କେଉଁଠୁ ଆସୁଛି? ର ମେଟେରିଆଲ୍ସ ଯାହା ବି ରହିଛି ସ୍ପାଇସ୍ ପ୍ୟାକେଜିଂରେ, ଫାଷ୍ଟ ତ ଆମର ରହୁଛି ଆମର ଷ୍ଟିକରଟା। ଷ୍ଟିକରଟା ଆମର ଯେଉଁଠୁ ପ୍ରିଣ୍ଟିଂ ହେଉଛି, ପ୍ରିଣ୍ଟିଂ ଦୋକାନରୁ ମିଳିଯିବ ପାଖାପାଖି। ତାକୁ କହିଦେବ ଯେ ତୁମେ ତୁମ ନାଁରେ ବନେଇବାକୁ ଚାହୁଁଛ, ଅନ୍ନପୂର୍ଣ୍ଣା ଆମର ବନାଉଛି, ତୁମ ନାଁରେ ବନେଇବାକୁ ଚାହୁଁଛ, ଏଇ ନାଁରେ ଗୋଟେ ସ୍ପାଇସ୍ ପ୍ୟାକିଂ ଉପରେ ବନେଇଦେବ ଷ୍ଟିକରଟେ, ସେ ବନେଇଦେବ। ଠିକ୍ ଅଛି, ଯଦି ନ ବନେଇବାକୁ ଚାହୁଁ, ସେ ଯଦି ବନେଇବାକୁ ତା ପାଖେ ସମୟ ନାହିଁ, ତାହେଲେ ତୁମେ ବନେଇକି ଦେଇଦେବ। କିଭଳିଆ ବନେଇଦେବ, ଆମ ଚ୍ୟାନେଲ୍ ଭିଡ଼ିଓ ଅଛି ନା। ଠିକ୍ ଅଛି, ତ ସେଇଭଳି ଭାବେ ସେଇଟା ପ୍ରିଣ୍ଟିଂ ଦୋକାନରେ ବନେଇବ ଷ୍ଟିକରଟାକୁ। ବହୁତ ସାରା କାଢ଼ି ହେଇପାରିବ, ପାଖାପାଖି 5-10 ହଜାରରେ ବନେଇଲେ ବହୁତ ସାରା ମଧ୍ୟ ଥାକ ହେଇଯିବ। ମୋର ମନେ ପଡ଼ୁନି କେତେ ଟଙ୍କା ନେଇକି ଯାଉଥିଲେ, କାରଣ ଆମର ଯେତିକି ବନା ହେଉଛି ଆମର 2-3 ମାସ 4 ମାସ ଯାଉଛି। ଠିକ୍ ଅଛି, କାରଣ ବହୁତ ବହୁତ ଗଦା ଗଦା ସବୁ ବନା ହେଉଛି। ଆଉ ରହିଲା ପେପର କଥା, ପେପର ଷ୍ଟିକର କଥା ଗଲା, ପେପର କଥା ନର୍ମାଲ ପେପର ଦୋକାନରେ ମିଳିଯିବ। ତ ମୋଟା ପେପର ଟିକେ ୟୁଜ୍ କରିବ, ଥିକନେସ୍ ପେପର, ଯେମିତି ଆମର ପଟାମାଳ ଦେଖୁଛ ନା, ଯେଭଳି ଭାବେ ହେଉଛି ସବୁ, ତ ସେଇଭଳି ଭାବେ। ତାପରେ ହେଉଛି ର ମେଟେରିଆଲ, ଯାହା ବି ସବୁ ମସଲା ସବୁ ଆଉଛି, ତ ସେଇଟା ତୁମକୁ ଡିଷ୍ଟ୍ରିବ୍ୟୁଟ୍ ଖୋଜିବାକୁ ପଡ଼ିବ। କେଉଁ ଏରିଆରେ କେଉଁ ରେଟ୍, ସବୁ ଏରିଆରେ ସବୁ ରେଟ୍ ସମାନ ନୁହେଁ। ତ ତୁମମାନଙ୍କୁ ଡିଷ୍ଟ୍ରିବ୍ୟୁସନ୍ ଖୋଜି, ସରି ଡିଷ୍ଟ୍ରିବ୍ୟୁସନ୍ କହୁଛି ପୁରା, ଡିଲର ଖୋଜିବାକୁ ପଡ଼ିବ, ଯେଉଁ ଡିଲର ତୁମକୁ ସବୁ ଜିନିଷ ସ୍ପାଇସ୍ର ର ମେଟେରିଆଲ୍ସ ଯୋଗାଇ ଦେବ। ଆଉ ବାକି ରହିଲା ଜରି। ଜରି କଥା ବି ହେଲେ, ଜରି ତୁମେ ମାନେ ଯେଉଁ ଜରି ଚାହିଁବ ସେ ଜରି କରିପାରିବ, ଟ୍ରାନ୍ସପାରେଣ୍ଟ ଜରି ହେଉ କିମ୍ବା ସିଲଭର ଜରି ହେଉ। ଠିକ୍ ଅଛି, ଜରି ମଧ୍ୟ ଇଜିଲି ମାର୍କେଟରେ ମିଳିଯିବ। ଆଉ ବାକି କଥା ରହିଲା ଏତିକି ହିଁ କଥା। ବାସ୍ ମୋର ଭିଡ଼ିଓର ଫୋକସ୍ ଥିଲା କି ମୁଁ ମୋ ମାଇଣ୍ଡରେ ଯାହା ବି ଡାଉଟ୍ ଥିଲା, କାରଣ ଏସବୁ ଜିନିଷ ଯେଉଁ କହିଲି ନା, 4-5ଟା ବିଜନେସ୍ ଉପରେ, ଏଇ 4ଟା 5ଟା ବିଜନେସ୍ ପରେ ହିଁ ଯାଇକି ଆମେ ଏଇ ସ୍ପାଇସ୍ ପ୍ୟାକେଜିଂକୁ ଆସିଛୁ, କାରଣ ବହୁତ ସାରା ଲସ୍ ହେଇଯାଇଛି ଆମର ଏଇଥିରେ। କାରଣ ଦେଖ, ଟାଟା ଗ୍ଲୁକୋଜ୍ ମେସିନ୍ ଗୁଡ଼ା ଆସିକି ପଡ଼ିଛି, 70,000 ଟଙ୍କାର ପଡ଼ିଛି ଗୋଟେ ଟାଟା ଗ୍ଲୁକୋଜ୍ ମେସିନ୍। ତ ସେଥିଲାଗି ନା ମୁଁ ଏତିକି ଇନଫର୍ମେଟିଭ୍ ଦେବାକୁ ଚାହୁଁଛି ଯେ କିଭଳି ଭାବେ ତୁମେମାନେ ତୁମର ଏରିଆକୁ ଦେଖିକି କର, କାରଣ ଆମ ଟାଟା ଗ୍ଲୁକୋଜ୍ ମେସିନ୍ ଆଣି ପକେଇଦେଲୁ, ତ ଆମେ ଜାଣିନଥିଲେ ଯେ ତାର ଲାଇସେନ୍ସ ଫାଇସେନ୍ସ ହେବ କି ନ ହେବ, ତେଣୁକରି ସେଇଟା ଥୁଆ ହେଇଛି। ଠିକ୍ ଅଛି, ଏହା ହେଉଛି ଇଏ। ବାସ୍ ବୁଝିବାକୁ ଥିଲା ଯେ ଅଯଥା ଭିଡ଼ିଓ ଫିଡ଼ିଓ ଦେଖିକି ଅଯଥା ମାନେ ପଇସା ଖର୍ଚ୍ଚ କରିବାଟା ଭଲ ନୁହଁ। ଠିକ୍ ଅଛି, ଯେଉଁଟା ଉପରେ ଜାଣିବ ତାରି ଉପରେ ହିଁ କରିବ। ତ ବାସ୍ ଆଜିର ଭିଡ଼ିଓରେ ଏତିକି। ନେକ୍ସଟ ଦେଖ ଗୋଟେ ଅନ୍ୟ କୌଣସି ଟପିକ୍ ସହିତ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ବାଏ ବାଏ।